ଆଜି ଆମେ ଦେଖମା ପିଲେ ଆମର ୟୁନିଟ୍ 8ର କ୍ଲାସ୍ 5, 5 ନମ୍ବର କ୍ଲାସ୍ ଆମେ ପଢ଼ମା, ହେଲା। ଆଗରୁ ଆମେ ଚାରିଟା କ୍ଲାସ୍ ପଢ଼ି ସାରିଲାନୁ, ତାର ସାଙ୍ଗେ ସାଙ୍ଗେ କିଛି ପ୍ରିପାରେସନ୍ ଆମେ କରିଛୁ। ଏବେ ଆମେ ନେକ୍ସଟ ପ୍ରିପାରେସନ୍ ଦେଖମା। କାଣା? ଆଲଡିହାଇଡ୍ର ପ୍ରିପାରେସନ୍ ପିଲେ, କେନୁ? ଏସିଡ୍ କ୍ଲୋରାଇଡ୍ ହେଲା। ଏସିଡ୍ କ୍ଲୋରାଇଡ୍‌କେ ଆମେ କାଣା କଲେ ଆଲଡିହାଇଡ୍ ପାଏମା? ରିଡକ୍ସନ କଲେ ହେବା, ହେଲା। ତେଣୁ ଲେଖାଗଲା from reduction of acid chloride. ଏବେ ବୁଝ, ଏଟାକେ ପିଲେ ଆଉ ଗୋଟେ ବି କୁହାଯାଏସି, ଫେମସ୍ ନେମ୍‌ରେ ଅଛେ, ସେଟା ହଉଛେ ଫ୍ରମ୍ ରୋଜେନମଣ୍ଡ ରିଆକ୍ସନ। କାଣା? ରୋଜେନମଣ୍ଡ ରିଆକ୍ସନ। କେବେ କେନ୍ତା ପଡ଼ସି ପିଲେ, "What is Rosenmund reaction" ପଡ଼ସି, ହେଲା। ତେଣୁ ଏଟା ହଉଛେ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନଟେ। ଆମେ ଦୁଇଟା ୱେରେ ପଢୁଛେ, ଗୋଟେ method of preparation of aldehyde ବି ଆସୁଛେ, ଆଉ ଡାଇରେକ୍ଟଲି ପଡ଼ସି ବି "What is Rosenmund reaction?" ତ କାଣା ବୁଝ ପିଲେ, ପହଲା ଆମେ ବୁଝମା ଯେ ରିଡକ୍ସନ କାହେ କୁହାଯାଏସି। ଆଗରୁ ଆମେ ପଢିଥିନା ପିଲେ ଯେ ଅକ୍ସିଡେସନ କାହେ କହେସନ୍, ଡିହାଇଡ୍ରୋଜେନେସନ କାହେ କହେସନ୍ ଆମେ ପଢିଥିନା। ଏବେ ଆଜି ଆମେ ପଢମା ରିଡକ୍ସନ କାହେ କୁହାଯାଏସି। ଦେଖ, ଏଟା ବି ତିନିଟା ମିନିଂ ଅଛି ପିଲେ। ପହଲା ଯେ ଯେନ୍ ରିଆକ୍ସନରେ ଇଲେକ୍ଟ୍ରନ ଗେନ୍ କରସି, ସେ ହଉଛେ ରିଡକ୍ସନ ରିଆକ୍ସନ। ପହଲା ହଉଛେ ଯେନ୍ ରିଆକ୍ସନରେ ଇଲେକ୍ଟ୍ରନ ଗେନ୍ କରବା, ସେ ହଉଛେ ରିଡକ୍ସନ ରିଆକ୍ସନ। ସେକେଣ୍ଡ ମିନିଂ କାଣା? ଯେନ୍ ରିଆକ୍ସନରେ ହାଇଡ୍ରୋଜେନର ପ୍ରେଜେନ୍ସ ରିଆକ୍ସନ ହେବା, ବା ଯେନ୍ ରିଆକ୍ସନ ହାଇଡ୍ରୋଜେନର ଉପସ୍ଥିତିରେ ହେଇପାରବା, ସେହି ରିଆକ୍ସନକୁ କହେସନ୍ କାଣା? ରିଡକ୍ସନ ରିଆକ୍ସନ କହେସନ୍। ଆଉ ଗୋଟେ ମିନିଂ ହଉଛେ ପିଲେ, ଯେନ୍ ରିଆକ୍ସନରେ ଅକ୍ସିଜେନ ରିମୁଭ ହଉଥିବା, ତାକେ ବି କୁହାଯାଏସି ରିଡକ୍ସନ ରିଆକ୍ସନ କୁହାଯାଏସି। ଏବେ ବୁଝ ପିଲେ, ଇନ ଆମେ କାଣା କହିଛୁ କି ରିଡକ୍ସନ ହେଲା from reduction of acid chloride, ଅର୍ଥ ଏସିଡ୍ କ୍ଲୋରାଇଡ୍‌କେ ଆମେ ରିଡକ୍ସନ କର୍ମା। କାହାର ପ୍ରେଜେନ୍ସରେ? ଇନ ଆମେ କାଣା କର୍ମା? ହାଇଡ୍ରୋଜେନ ଉପସ୍ଥିତିରେ କର୍ମା, ହେଲା। କାଣା କର୍ମା ପିଲେ? ହାଇଡ୍ରୋଜେନ ଉପସ୍ଥିତିରେ। କେନ୍ତା କର୍ମା? ଗୋଟେ ଏସିଡ୍ କ୍ଲୋରାଇଡ୍ ନେମା। ଧ୍ୟାନ ଦିଅ ପିଲେ, ଇନ ଏଲିଫେଟିକ୍ ବି ହେଇପାରେ ଏସିଡ୍ କ୍ଲୋରାଇଡ୍‌ଟା, ଆଉ ଏରୋମେଟିକ୍ ବି ହେଇପାରେ, ହେଲା। ମାନେ R ବାଲା ଗ୍ରୁପ ବି କରିପାରମା ଆମେ ଏବଂ AR ବାଲା ଗ୍ରୁପ ବି କରିପାରମା, ଅର୍ଥାତ୍ ବେଞ୍ଜିନ୍ ରିଙ୍ଗ ବାଲା ଗ୍ରୁପ ବି କରିପାରମା। ତ ଏବେ ମୁଁ ତୁମକୁ ବୁଝାଉଛେ ଏଟା କାଣା, ଏଟା ହଉଛେ R ବାଲା ବୁଝାଉଛେ, ଅର୍ଥ ଏଲିଫେଟିକ୍‌ର ବୁଝାଉଛେ, ହେଲା। ଦେଖ ପିଲେ, ଧ୍ୟାନ ଦିଅ, କାଣା କର୍ମା ଯେ ଯେତେବେଳେ ଏସିଡ୍ କ୍ଲୋରାଇଡ୍‌କେ ଆମେ ରିଡ୍ୟୁସ୍ଡ କର୍ମା, ବେଲେ ରିଡକ୍ସନ କର୍ମା, କାହାର ପ୍ରେଜେନ୍ସରେ? ଅକ୍ସିଜେନ, ସରି, ହାଇଡ୍ରୋଜେନ ଉପସ୍ଥିତିରେ, ହେଲା। ହାଇଡ୍ରୋଜେନ ଦେମା ଯେତେବେଳେ ଏବଂ ସେଥିରେ କିଛି କ୍ୟାଟାଲିଷ୍ଟ ଆମେ ୟୁଜ୍ କର୍ମା। ସେ କ୍ୟାଟାଲିଷ୍ଟ କାଣା ପିଲେ? ସେ କ୍ୟାଟାଲିଷ୍ଟ ହଉଛେ ପାଲାଡିୟମ, ତାର ସାଙ୍ଗେ ସାଙ୍ଗେ BaSO4, barium sulphate. ଦେନ୍ ସେଥିରେ ଦେମା ଆମେ କାଣା? ଗୋଟେ ଜାଇଲିନଟେ ଦେମା ଆମେ, ହଟ୍ କରିକିରି ଜାଇଲିନ ଦେମା, ଟିକେ ଗରମ କର୍ମା ଜାଇଲିନକେ, ହେଲା। ଆଉ ଗରମ କରି ସାରିଲା ପରେ ସେ ଜାଇଲିନକେ ଆମେ ସେନ ପୁଟ୍ କର୍ମା। ତାର ସାଙ୍ଗେ ସାଙ୍ଗେ ଦେମା ଆମେ ଟେମ୍ପରେଚର 140 ଡିଗ୍ରୀ ସେଣ୍ଟିଗ୍ରେଡ ଦେମା। ବେଲେ ଆମେ ପାଇମା କାଣା ପିଲେ? ଆମେ ଆଲଡିହାଇଡ୍ ପାଇମା। ଅର୍ଥାତ୍ ବୁଝ ପିଲେ କାଣା ଯେ when acid chloride is reduced in presence of କାଣା ପିଲେ? Palladium catalyst supported over BaSO4 or barium sulfate in hot xylene and at 140 degree centigrade, then aldehyde is formed. ହେଲା, ଏବେ ଧ୍ୟାନ ଦିଅ ପିଲେ, ଇନ ଆମେ acid chloride reduced with hydrogen ନି ଲେଖିଲେ ବି ଚଲବା, କାହିଁ ରିଡକ୍ସନ କରୁଛୁ ବୋଲେ ନି ଲେଖିଲେ ବି ଚଲବା, କିନ୍ତୁ ବେଟର ହଉଛେ ଲେଖିଦେଲେ ଭଲସେ କ୍ଲିୟରଲି ଇନଫର୍ମେସନ ଆମେ ଦେଇଦେବା, ଲେଖିଦେବା। ଅର୍ଥ କାଣା ମାନେ କାଣା ପିଲେ, ଆଉ ଥରେ ବୁଝିଦିଅ। When acid chloride is reduced, when acid chloride is reduced in presence of କାଣା? Palladium catalyst supported over barium sulfate at 140 degree centigrade in hot xylene, then aldehyde is formed. ତ ଇଏ ରିଡ୍ୟୁସ୍ଡ କରୁଛୁ ଆମେ ଇନ, କାହାର ପ୍ରେଜେନ୍ସ ରିଡ୍ୟୁସ୍ କରୁଛୁ ଇନ? H2 ଦେଇକରି ଆମେ ରିଡକ୍ସନ କର୍ମା। ଅର୍ଥ ସେ ନାଇଁ ଲେଖିଲେ ବି କହବା, ଆଉ ଲେଖିଲେ ବି ଚଲବା, ହେଲା। ବୁଝିଗଲା ପିଲେ? ଅର୍ଥ ରଫଲି ଆମେ କାଣା କନା ଯେ ଏସିଡ୍ କ୍ଲୋରାଇଡ୍ ନେନା, ହାଇଡ୍ରୋଜେନ ଦେଇଦେନା, ତାର ସାଙ୍ଗେ କିଛି କ୍ୟାଟାଲିଷ୍ଟ ଦେନା ଆମେ କାଣା ଯେ ପାଲାଡିୟମ, BaSO4, ତାର ସାଙ୍ଗେ ହଟ୍ ଜାଇଲିନ ଦେନା ଏବଂ ଟିକେ ଗରମ କର୍ମା, 140 ଡିଗ୍ରୀ ସେଣ୍ଟିଗ୍ରେଡରେ ଗରମ କର୍ମା। ତାପରେ ଆମେ ପାଇମା କାଣା? ଆଲଡିହାଇଡ୍ ପାଇମା। ତ ଏବେ ବୁଝ କାଣା, when acid chloride is reduced with hydrogen in presence of palladium catalyst supported over barium sulfate in hot xylene at 140 degree centigrade, then aldehyde is formed. ବୁଝିଲା ପିଲେ? ଏବେ ଧ୍ୟାନ ଦିଅ। ଏଟା ଆମେ ସେଣ୍ଟେନ୍ସ ଜାନନା କେନ୍ତା କରି ଆମେ ଆଲଡିହାଇଡ୍ ପାଏନା, କେନୁ? Reduction of acid chloride. ବର୍ତ୍ତମାନ ବୁଝମା ରିଆକ୍ସନକେ। ଧ୍ୟାନ ଦିଅ ପିଲେ, ଏସିଡ୍ କ୍ଲୋରାଇଡ୍ ଫର୍ମୁଲା କାଣା ପିଲେ? ଯଦି ଏଲିଫେଟିକ୍ ଆମେ ଯିମା କାଣା? RCOCl। ଦେଖ ପିଲେ, ଏଟା ହଉଛେ ଏସିଡ୍ କ୍ଲୋରାଇଡ୍ ଫର୍ମୁଲା, RCOCl, ହେଲା। ତାର କାଣା ଦେମା ଆମେ? H2 ଦେମା, ହାଇଡ୍ରୋଜେନ ଦେମା, ହେଲା, ପ୍ଲସ୍ H2 ଦେମା। ଧ୍ୟାନ ଦିଅ ପିଲେ, H2 means କାଣା କି? ଦୁଇଟା H, H ଆଉ ଗୋଟେ H, ହେଲା, ବୁଝିଲା? H2 means H ତ ଗୋଟେ H ଉପରେ ଲେଖିଲି, ଗୋଟେ H ତଲେ ଲେଖିଲି। ଏବେ ଦେଖ, ଇ H କାଣା ହେବେ? ପ୍ଲସ୍ ହେ। ଇ Cl କାଣା ହେବା? ମାଇନସ୍ ହେ। ବେଲେ କାଣା ହେବା ଏଟା? ଇ Cl ଆଉ H, Cl minus H plus ବାହାରି ଯିବା। ବେଲେ HCl ଟା ବାହାରି ଆସଲା। ଦେଖ, ଏଟା HCl ଟା ବାହାରି ଆସଲା। ବର୍ତ୍ତମାନ ରହିଲା କାଣା ଦେଖ, R ଅଛେ, C ଅଛେ, O ଅଛେ ଏବଂ ଆଉ ଗୋଟେ H ତଳେ ଅଛେ, ହେଲା? ତ ମିଶିକରି କାଣା ହେବା? RCHO। RCHO କାଣା? ଏଟା ହଉଛେ ଆଲଡିହାଇଡ୍। ବୁଝିଲା? ଆଉ ଥରେ ବୁଝିଦିଅ। RCOCl ରେ H2 ଦେଇଛୁ, H2 ଅର୍ଥାତ୍ ଦୁଇଟା H, ଗୋଟେ ଉପରେ ଲେଖିଥିଲି ମୁଇଁ, ତ ଆଉ ଗୋଟେ ତଳେ ଲେଖିଥିଲି। ବୋଇଲେ ଗୋଟେ H ଏବଂ ଗୋଟେ Cl ମିଶିକରି HCl ହେଇକି ବାହାରି ଯିବା ଏଟା। ବାକି ତଳେ H ରହିଲା ଏବଂ RCO ରହିଲା, RCO ଆଉ H ମିଶିଲେ RCHO, ଏଟା ହଉଛି ଆଲଡିହାଇଡ୍ ହେଲା। କ୍ୟାଟାଲିଷ୍ଟ କାଣା ନା ଦେଖ, କ୍ୟାଟାଲିଷ୍ଟ ଦେନା, ପାଲାଡିୟମ ଦେନା, ଦେନ୍ BSO4 ଦେନା, ଦେନ୍ ଜାଇଲିନ୍ ଦେନା, ଦେନ୍ 140 ଡିଗ୍ରୀ ସେଣ୍ଟିଗ୍ରେଡ ଦେନା, ହେଲା, କ୍ୟାଟାଲିଷ୍ଟ ମାନେ ଦେନା ସବୁ, ହେଲା। ତାପରେ ଦେଖ ପିଲେ, ଆମର ରିଆକ୍ସନ ପାଇନା ଜେନେରାଲଟା। ବର୍ତ୍ତମାନ କାଣା କର୍ମା ଯେ ଏକ୍ଜାମ୍ପଲଟେ ନେମା, R ଜାଗାରେ କାଣା ନେମା ଏକ୍ଜାମ୍ପଲ? ଏଲିଫେଟିକ୍ ଏକ୍ଜାମ୍ପଲ ନେମା, CH3 ନେମା। ଏକ୍ଜାମ୍ପଲ ବହୁତ ସହଜ ପିଲେ, କିଛି ଟେନସନ ନେବା, କିଛି ଟେନସନ କରବାର ନାଇଁ, ପୁରା ଅତି ଇଜି ହେ। କାଣା ଦେଖ, R ଜାଗାରେ CH3 ଲେଖନା, ଇ R ଜାଗାରେ CH3 ଲେଖିଦେନା, ବାକି ଚେଞ୍ଜ କିଛି କରବାର ନାଇଁ, ହେଲା। ତ କାଣା ଥିଲା ଦେଖ, RCOCl ଥିଲା କି ନି? ଇନ କାଣା ହେଲା? CH3COCl ହେଇଗଲା, ପ୍ଲସ୍ H2 gives H2। ଇନ କାଣା ହେବା? RCHO ଥିଲା, ତ ହେବା R ଜାଗାରେ CH3 ହେଲା, CH3CHO plus HCl। ହଉଛି ଏସିଟିଲ୍ କ୍ଲୋରାଇଡ୍ ରୁ। ଦେଖ, ଆଇଡିଆ କର, ଏଟା ଗ୍ରୁପ ନେମ୍ କାଣା ଥିଲା? ଏସିଡ୍ କ୍ଲୋରାଇଡ୍ ଥିଲା। ଯେତେବେଳେ ଆମେ ଏକ୍ଜାମ୍ପଲ ନେନା, ସେତେବେଳେ କାଣା ହେଲା? ଏସିଟିଲ୍ କ୍ଲୋରାଇଡ୍ ହେଲା, CH3COCl acetyl chloride ହେଲା, ବୁଝିଲା? ଏବେ ଦେଖ, ଆଇଡିଆ କର ପିଲେ, ଏସିଟିଲ୍ କ୍ଲୋରାଇଡ୍ ଯେତେବେଳେ ପାଇମା ଆମେ, ଦେଖ, ଏସିଡ୍ କ୍ଲୋରାଇଡ୍ କାଣା ପାଇନା? ଆଲଡିହାଇଡ୍ ପାଇନା, ହେଲା। ଦେନ୍ ଏସିଟିଲ୍ କ୍ଲୋରାଇଡ୍ କାଣା ପାଇନା ଆମେ? ଏସିଟାଲଡିହାଇଡ୍ ପାଇନା। ଇନ ବି ପିଲେ ଦୁଇଟା କ୍ୱେଶ୍ଚନ ଆସିପାରେ। ଯଦି ତୁମକୁ କହିଲା ଯେ ହ୍ୱାଟ is କାଣା, what is Rosenmund reaction କହିଲା, ସରି, what is Rosenmund reaction କହିଲା ବେଲେ ଯେନ୍ତା ଲେଖା ହେଇଛେ ପୁରା ଏକ୍ଜାକ୍ଟ ସେନ୍ତା ହିଁ ଲେଖବ। କାଣା ସେଣ୍ଟେନ୍ସ ଲେଖବ, ଦେନ୍ R ର ଜେନେରାଲ ଲେଖବ ରିଆକ୍ସନ, ଦେନ୍ CH3 କରବ। ଏବଂ ଯଦି ପାରୁଛ ବେଲେ ଆଉ ଗୋଟେ ବେଞ୍ଜିନ୍ ରିଙ୍ଗ ବି କରିଦେଲେ ଚଲବା, କାହିଁକି ଇ CH3 ର ଜାଗାରେ ଖାଲି ଗୋଟେ ବେଞ୍ଜିନ୍ ରିଙ୍ଗ କରିଦେବ, ହେଲା। C6H6 ଲେଖିଲେ ବି ଚଲବା, ବେଞ୍ଜିନ୍ ରିଙ୍ଗ କରିଲେ ଚଲବା। ହେନ୍ତା ଇ CH3 ର ଜାଗାରେ ଗୋଟେ ବେଞ୍ଜିନ୍ ରିଙ୍ଗଟେ କରିଦେବ, ଯେନ୍ଟା କି C କାଣା କରସନ୍ କି C6H6, C6H6 ଲେଖବ, ନହେଲେ ବେଞ୍ଜିନ୍ ରିଙ୍ଗ କରବ। ଯେନ୍ତା କି ବୁଝିଯାଉଛେ, ଧର ଏନ୍ତା ଲେଖମା ଆମେ, ଏଟା ହଉଛି ବେଞ୍ଜିନ୍ ରିଙ୍ଗଟେ, ହେଲା। ତାପରେ କାଣା ଦେଖ ପିଲେ, COCl plus H2 gives H2, catalyst ସବୁ ଦେଇଦେମା, ଯାହା ବି କ୍ୟାଟାଲିଷ୍ଟ ଅଛେ, କ୍ୟାଟାଲିଷ୍ଟ ଲେଖିଦେମା। ଦେନ୍ କାଣା ପାଇମା ଦେଖ ପିଲେ, ସେ ସମାନ ବେଞ୍ଜିନ୍ ରିଙ୍ଗଟେ କର୍ମା, ହେଲା, ଉପରେ CHO ଯିବା, ପ୍ଲସ୍ HCl। ଏଟା ହଉଛି ଏରୋମେଟିକ୍, ସରି, ଏରୋମେଟିକ୍‌ର ରିଆକ୍ସନ, ହେଲା। ଇ ରିଆକ୍ସନ ବି ଲେଖିପାରମା, ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଦେବ, ମାନେ ଫାର୍ଷ୍ଟ ଏକ୍ଜାମ୍ପଲ କାଣା, 1 ନମ୍ବର ଏଲିଫେଟିକ୍ ଦେନା, ଆଉ 2 ନମ୍ବର ଏକ୍ଜାମ୍ପଲ ଦେଲେ ବେଟର, ବହୁତ ବଢ଼ିଆ ହେବା। ସେଟା ହଉଛି ବେଞ୍ଜିନ୍ ରିଙ୍ଗ ବାଲା, ବୁଝିପାରିଲ ତ? ବେଞ୍ଜିନ୍ ରିଙ୍ଗଟେ କନା, ଉପରେ COCl ଅଛି, ପ୍ଲସ୍ H2 ଦେନା, କ୍ୟାଟାଲିଷ୍ଟ ପୁରା ସମାନ ଲେଖବ, ଯେନ୍ଟା ଯେନ୍ ଲେଖିଛୁ ରେଡ୍ କଲରରେ Pd, BSO4, xylene, 140 degree centigrade, ସବୁ ଇନ ଲେଖବ। ଦେନ୍ କାଁ କରବ, କାଣା ହେବା, ଇନ H2 କି ପିଲେ ଗୁଟେ H ଆଉ ଗୁଟେ Cl ମିଶିକି HCl ହେଇଗଲା, ବାକି ଗୁଟେ H ଟା ମିଶିଗଲା, ବୋଇଲେ CHO ହେଇଗଲା। ଏଟା ହଉଛି ବେଞ୍ଜାଲଡିହାଇଡ୍। ନା କାଣା ହେବା ପିଲେ? ଏଟା ହଉଛି ବେଞ୍ଜୋଇଲ କ୍ଲୋରାଇଡ୍, ବେଞ୍ଜୋଇଲ କ୍ଲୋରାଇଡ୍, ହେଲା। ଏଟା ହଉଛି ବେଞ୍ଜାଲଡିହାଇଡ୍ ହେଇଯିବା, ବେଞ୍ଜାଲଡିହାଇଡ୍। ଆମେ ପଛେ ଏଟା ପରେ ଚାପ୍ଟରଟେ ଅଛେ, ଏଇ ଚାପ୍ଟର ଲେଖା ଅଛି ଯେ ଏଲିଫେଟିକ୍‌ର ଏଟା ପଢୁଛୁ, ତାପରେ ଏରୋମେଟିକ୍‌ର ପଢମା, ବେଞ୍ଜାଲଡିହାଇଡ୍, ସେଇ ସମୟରେ ବି ଆଉ ଥରେ ପଢମା ଏଟା, ହେଲା। ବୁଝିଲା ପିଲେ? କ୍ୱେଶ୍ଚିନ୍ ନମ୍ବର 1 ଯଦି ପଡଲା, what is Rosenmund reaction ବେଲେ ପୁରା ଏକ୍ଜାକ୍ଟଲି ଯେନ୍ତା ସେନ୍ତା ଲେଖିଦେବ, ତାର ସାଙ୍ଗେ ଏକ୍ଜାମ୍ପଲ ଏଟା ଆଡ୍ କରି ପାର, ତମର ଇଚ୍ଛା, ଆଡ୍ କଲେ ବେଟର ହେ, ନି କଲେ ବି ଚଲବା। ହେତିକି ଅର୍ଜେଣ୍ଟ ଜିନିଷ ଦୁଇଟା ଏକ୍ଜାମ୍ପଲ ଦେବ, ଗୋଟେ ଏକ୍ଜାମ୍ପଲ ସଫିସିଏଣ୍ଟ ହେ, ବଟ୍ ଦେଲେ ବେଶୀ ମାନେ ସାଇକୋଲୋଜିକାଲି ଟିକେ ବେଶୀ ୱିନ୍ ରହିସି, ହେଲା। ଦେନ୍ ବେଲେ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ବା କେନ୍ତା? ଆଉ ଗୋଟେ ପଡ଼ବା ଯେ how aldehyde can be prepared from reduction of acid chloride ପଡ଼ବା ବେଲେ ବି ସବୁ ସମାନ ଲେଖବ, ଯେନ୍ତା ଲେଖା ହେଇଛି ସବୁ, ହେଲା। 3 ନମ୍ବର କ୍ୱେଶ୍ଚିନ୍ କାଣା ହେବା? ଯଦି ତୁମେ ଆଲଡିହାଇଡ୍ ନି ପଢ଼ିକି ତୁମକୁ କହେଲା how acetaldehyde can be prepared ବଏଲା, how acetaldehyde can be prepared ବଏଲା ବେଲେ କାଣା କରବ? ଇନ୍ ଏସିଡ୍ କ୍ଲୋରାଇଡ୍ ର ଜାଗାରେ ତୁମେ ଲେଖବ କାଣା? ଏସିଟିଲ୍ କ୍ଲୋରାଇଡ୍ ଲେଖିଦେବ, ହେଲା। ଏଇଟା ଲେଖିଦେବ, ଏସିଟିଲ୍ କ୍ଲୋରାଇଡ୍ ଲେଖିଦେବ। ଏବଂ ଇ ଆଲଡିହାଇଡ୍ ର ଜାଗାରେ କାଣା ଲେଖବ ବୋଇଲେ ଏସିଟାଲଡିହାଇଡ୍ ଲେଖିଦେବ, ବୁଝିଲା? ଖାଲି ଟିକେ ଚେଞ୍ଜ କରିବ, ବାକି ଯେନ୍ତା ଭିତରେ ବଡି ସବୁ ସମାନ। ଖାଲି ଏସିଡ୍ କ୍ଲୋରାଇଡ୍ ର ଜାଗାରେ ତମେ ଲେଖବ ଏସିଟିଲ୍ କ୍ଲୋରାଇଡ୍ ଏବଂ ଆଲଡିହାଇଡ୍ ର ଜାଗାରେ ଲେଖବ ଏସିଟାଲଡିହାଇଡ୍ ଏବଂ ରିଆକ୍ସନ ପିଲେ ତଳଟା ଦେବ, ଇ ଉପରଟା ନି ଦେବ, ହେଲା, ଖାଲି ତଳଟା ଦେବ। ବୁଝିହେଲା ତ? ତିନିଟା କ୍ୱେଶ୍ଚିନ୍, ଇ ଗୋଟେ କନସେପ୍ଟ ତିନିଟା କ୍ୱେଶ୍ଚିନ୍ ଆସିପାରେ। ଆଉ ଥରେ ଭଲସେ ବୁଝି ଦିଅ ପିଲେ। ପହଲା କ୍ୱେଶ୍ଚିନ୍ କାଣା? What is Rosenmund reaction ବୋଇଲା ବେଲେ ପୁରା ଯେନ୍ତା ଲେଖା ହେଇছে ଏକ୍ଜାକ୍ଟଲି ସେନ୍ତା ହିଁ ଲେଖ, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, how aldehyde can be prepared from ରିଡକ୍ସନ ଅଫ ଏସିଡ କ୍ଲୋରାଇଡ ବଏଲା ବେଲେ ବି ସେଇ ସମାନ, ଯେନ୍ତା ପୁରା ଏକ୍ଜାକ୍ଟ ମୁଇଁ ଲେଖିଛେ ସେନ୍ତା ହିଁ ତୁମେ ଲେଖିବ, ହେଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ ପିଲେ ହେଲା ଯଦି how acetaldehyde can be prepared from reduction of acetyl chloride, ଅର୍ଥାৎ ଏକ୍ସାମ୍ପଲ ମାଗଲା ଏଟା ବେଲେ କେନ୍ତା କର୍ମା? ଇନ ଟିକେ ଚେଞ୍ଜ କର୍ମା। ଇ ଏସିଡ କ୍ଲୋରାଇଡ ଜାଗାରେ ଏସିଟିଲ କ୍ଲୋରାଇଡ ଲେଖିଦେବ, ଆଲଡିହାଇଡ ଜାଗାରେ ଏସିଟାଲଡିହାଇଡ ଲେଖିଦେବ ଏବଂ ଇ ତଲର ରିଆକ୍ସନ ଖାଲି ଦେବ, ଓନ୍ଲି ରିଆକ୍ସନ ଦେବ, ଇ ଉପରଟା ଦେବାର ଦରକାର ପଡ଼େ। ବୁଝିଲା ପିଲେ କ୍ଲିୟରଲି? ଦେଖ, ଏକ୍ଜାମିନେସନ ଧୀରେ ଧୀରେ ତୁମ ଟାଇମ୍ ଗଡ଼ି ଗଡ଼ି ଆସୁଛି ପିଲେ, ଆହୁରି ପାଖେ ପାଖେ ଆସୁଛି ଏକ୍ଜାମିନେସନ। ଏବେ ମନ ଦେଇ ପଢ଼, ହାର୍ଡ ୱାର୍କ କର, ହେଲା, ଏବଂ ତାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ୱାର୍କ ବି କର। ତ ଯେକୌଣସି ଜିନିଷ ବୁଝି ନେଲେ ତୁମ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଅ, ତାକି ଅନ୍ୟ ଗୁଡ଼ିକୁ ମୁଁ ତୁମକୁ ବୁଝାଇବା ଟ୍ରାଏ କରିବି। ଏବଂ ତୁମମାନଙ୍କର ଯଦି ତୁମକୁ ଭିଡ଼ିଓ ଭଲ ଲାଗଲା, ବୁଝି ହେଲା ଲାଗୁଛେ ଅର୍ଗାନିକ କି, ତାହେଲେ ତୁମର ଫ୍ରେଣ୍ଡସ୍, ରିଲେସନ୍ସ ଯଦି ଅଛନ୍, ରିଲେଟିଭ୍ସ ହେଲା କି ଅଦର କୌଣସି କିଏ ଅଛନ୍ କଣ୍ଟାକ୍ଟରେ ଯିଏ ପଢ଼ୁଛେ ସାଇନ୍ସ, +2 ସାଇନ୍ସ ପଢ଼ୁଛେ ଆଉ ଅର୍ଗାନିକ ବୁଝବା ଇଣ୍ଟରେଷ୍ଟେଡ୍ ଅଛେ, ତାହେଲେ ତାକେ ତୁମେ ସେୟାର କରିଦିଅ, ହେଲା। ଏବଂ ତୁମମାନଙ୍କର ସେୟାରଟା ମୋତେ ଭିଡ଼ିଓ ବନାଇବା ଲାଗି ବହୁତ ଇନଫ୍ଲୁଏନ୍ସ କରବା। ତେଣୁ ତୁମମାନଙ୍କର share, comments, like very very important for me, ହେଲା। ତ ଏବେ ଏଟା ପଢ଼ମା ପିଲେ, ପାଞ୍ଚଟା ପଢ଼ମା। ନେକ୍ସଟ ଆମେ ଆଗକେ ପଢ଼ମା। ପୁରା ଆଗକେ ଲେଖିଦିଅ, ସ୍କ୍ରିନଶଟ ନେଇଯାଅ, ନୋଟ୍ ବନେଇ ଦିଅ, ତାପରେ ଆମେ ଆଗକେ ଭିଡ଼ିଓ ଦେବା। ବୁଝିଲ ତ ପିଲେ? ବୁଝିପାରିଲ ତ ସମସ୍ତେ? ଏବେ ଦେଖ, ଏଟା 5 ନମ୍ବର ସରିଲା, ଆଗକେ ଆମେ 6 ନମ୍ବର ଆମେ କରମା, ହେଲା। ପହଲା ପାଞ୍ଚ ଏଇ ନୋଟ୍।